ତୃତୀୟ ଲହରରେ ଶିଶୁଙ୍କୁ ଅଧିକ ସଂକ୍ରମଣର ଭୟ ରହିଛି। ପିଲାମାନେ ଘରେ ରହିଲେ ବି ବୟସ୍କଙ୍କଠାରୁ ସଂକ୍ରମିତ ହେଉଛନ୍ତି। ତେଣୁ ବିଶେଷଜ୍ଞ ଡାକ୍ତର କହିଛନ୍ତି, ପିଲାଙ୍କୁ ଜ୍ୱର ଓ କାଶ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୋଭିଡର ତୃତୀୟ ଲହର ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏହି ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ତୃତୀୟ ଲହରରେ ଶିଶୁମାନଙ୍କ ଅଧିକ ସତର୍କ ରହିବାକୁ ପଡ଼ିବ କିମ୍ବା ତାଙ୍କର ଅଧିକ ଯତ୍ନ ନେବାକୁ ପଡ଼ିବ। ଭୂତାଣୁ ରୂପ ବଦଳାଉଥିବା ଓ ଶିଶୁଙ୍କ ପାଇଁ ଟୀକା ନଥିବା କାରଣ ପାଲଟିପାରେ ଏବଂ କରୋନା ସମ୍ପର୍କିତ ଏହି ପ୍ରଶ୍ନର ଉତ୍ତର ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ତୃତୀୟ ଲହର ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ତୃତୀୟ ଲହରରେ ଶିଶୁମାନଙ୍କୁ ଅଧିକ ସଂକ୍ରମଣ ଭୟ ରହିଛି। ସେଥିପାଇଁ ଘରେ ଯେଉଁମାନେ ବୟସ୍କ ରହିଛନ୍ତି, ସେମାନେ ଶିଶୁଙ୍କ କିଭଳି ଯତ୍ନ ନେବେ ସେ ନେଇ ମଧ୍ୟ ଯତ୍ନବାନ ହେବା ଦରକାର। ଘରେ ରହିଲେ ବି ବୟସ୍କଙ୍କଠାରୁ ଶିଶୁମାନଙ୍କୁ ସଂକ୍ରମଣ ଭୟ ରହିଛି କିମ୍ବା ସଂକ୍ରମିତ ହୋଇପାରନ୍ତି ଶିଶୁ। ତେଣୁ ତୃତୀୟ ଲହରେ ଶିଶୁଙ୍କୁ ସଂକ୍ରମଣ ଭୟ ରହିଥିବାରୁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଘରେ ଯେଉଁମାନେ ଅଭିଭାବକ ରହିଛନ୍ତି, ତୃତୀୟ ଲହରକୁ ନଜରରେ ରଖି ବର୍ତ୍ତମାନ ଶିଶୁଙ୍କ ପାଇଁ ଅଧିକ ଯତ୍ନ ନେବା ଦରକାର କିମ୍ବା ଶିଶୁଙ୍କୁ ମଧ୍ୟ ବର୍ତ୍ତମାନ ନିରୀକ୍ଷଣରେ ରଖିବା ଦରକାର। କେମିତି ଶିଶୁମାନଙ୍କୁ ସୁସ୍ଥ ଏବଂ ରଖିବେ କିମ୍ବା ସଫାସୁତୁରା ମଧ୍ୟ ରଖିପାରିବେ ଘରେ, ସେ ନେଇ ମଧ୍ୟ ଅଭିଭାବକମାନଙ୍କୁ ଧ୍ୟାନ ଦେବା ଦରକାର। ବିଶେଷଜ୍ଞ ଡାକ୍ତର କହିଛନ୍ତି, ପିଲାଙ୍କୁ ସାମାନ୍ୟ ଜ୍ୱର କାଶ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସାମାନ୍ୟ ଲକ୍ଷଣ ଯାହା ଦେଖାଯିବ, ଥଣ୍ଡା, ଜ୍ୱର କିମ୍ବା କାଶ ରହିଛି ପିଲାମାନଙ୍କୁ, ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି ଏବଂ ତୃତୀୟ ଲହର ନେଇ ମଧ୍ୟ ଆଶଙ୍କା ରହିଛି ଆଗକୁ। ତୃତୀୟ ଲହରର ଆଶଙ୍କା ଭିତରେ ଶିଶୁମାନଙ୍କୁ ମଧ୍ୟ ସଂକ୍ରମଣ ଭୟ ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ଯାହା ପରାମର୍ଶ ରହିଛି, ଶିଶୁଙ୍କୁ କାଶ ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଶୀଘ୍ର ଉପଚାର ମାଧ୍ୟମରେ ଶିଶୁମାନଙ୍କୁ ସୁସ୍ଥ ମଧ୍ୟ କରାଯାଇପାରିବ। ତୃତୀୟ ଲହର ଶିଶୁମାନଙ୍କ ପାଇଁ ବହୁତ ବଡ଼ ସଙ୍କଟ ହୋଇପାରେ, କିନ୍ତୁ ଉପଯୁକ୍ତ ଯତ୍ନ ଏବଂ ସଠିକ୍ ସମୟରେ ଶିଶୁମାନଙ୍କର ଯତ୍ନ ନିଆଗଲେ ତାର ମଧ୍ୟ ମୁକାବିଲା କରାଯାଇପାରିବ। ତୃତୀୟ ଲହରରେ ଶିଶୁଙ୍କୁ ଅଧିକ ସଂକ୍ରମଣ ଭୟ ଥିବାରୁ ରାଜ୍ୟ ସରକାର ମଧ୍ୟ ତୃତୀୟ ଲହର ପାଇଁ ଶିଶୁଙ୍କୁ ବର୍ତ୍ତମାନ ଶିଶୁଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଟୀକାକରଣ ଉପରେ ବର୍ତ୍ତମାନ ମଧ୍ୟ ଫୋକସ୍ ରହିଛି। ଶିଶୁଙ୍କ ପାଇଁ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଶିଶୁଙ୍କ ପାଇଁ ଟୀକାକରଣ ଯାହା ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ରହିଛି, ଆଗକୁ ମାର୍କେଟରେ ଆସିଲେ ଶିଶୁଙ୍କୁ କିଭଳି ଟୀକା ଦିଆଯିବ କିମ୍ବା ଟୀକା ଯେବେ ଶିଶୁଙ୍କ ପାଇଁ ଉପଯୋଗୀ ହେବ, କେମିତି ସବୁ ଶିଶୁଙ୍କୁ ଟୀକା ମିଳିପାରିବ, ତା ଉପରେ ମଧ୍ୟ ସରକାରଙ୍କ ଫୋକସ୍ ରହିଛି। ବର୍ତ୍ତମାନ ଶିଶୁଙ୍କୁ ତୃତୀୟ ଲହର ଯେବେ ଭୟ ରହିଛି, ଶିଶୁମାନଙ୍କୁ କିଭଳି ସଂକ୍ରମଣ ନ ହେବ, ଶିଶୁଙ୍କୁ କିଭଳି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି।
ପିଲାମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଘରେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି କି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ସେମାନେ ବହୁତ ପ୍ରିକସନ୍ ନେବା କଥା। ସେ ଟାଇମ୍ରେ ସେମାନେ ଆସିଲା ପରେ ଅତି କମ୍ରେ ହାତ ଗୋଡ଼ ଧୁଆଧୁଇ କରି ଅତି କମ୍ରେ ହାତ ତ ୱାଶ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବେ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ। ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ, ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରେ ପାଣି ବି ହେଇପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କୁ ଦେଖାଯାଏ।